ତିନୋଟି ଝିଅର ମା', ଏ ହାର୍ଟ ଟଚିଂ ଷ୍ଟୋରି। ଆଜି ହେଉଛି ସେମାନଙ୍କ ପାଇଁ ସବୁଠାରୁ ଖୁସିର ଦିନ। ଦୁଇ ଭଉଣୀ ମା'ଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନରେ ଗଲେ। ମାନସିକ ପୂରଣ ହୋଇଥିବାରୁ ମା' ସେଠାରେ କାନ୍ଦି କାନ୍ଦି କହିଲେ, ସବୁ ତୋରି ଇଚ୍ଛାରେ ଜଗା, ନହେଲେ ମୋ ତିନି ଝିଅଙ୍କୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ତାହା କ'ଣ ପୂରଣ ହୋଇପାରିଥାନ୍ତା? ମୋର ତ ଖାଲି ଆଶା ଥିଲା, କିନ୍ତୁ ମୋ ପାଖରେ ଆଉ କିଛି ନଥିଲା। ତୋ ପାଇଁ ମୁଁ ମୋ ଆଶା ପୂରଣ କରିପାରିଲି। ଏପଟେ ସାନ ଝିଅ ଡକ୍ଟର ଡିଗ୍ରୀ ହାସଲ କରି ମନ୍ଦିରକୁ ସିଧା ଆସିବା କଥା, କିନ୍ତୁ ଏତେ ବିଳମ୍ବ କ'ଣ ପାଇଁ? ମା' ଓ ଦୁଇ ଭଉଣୀଙ୍କ ମନରେ ବି ଟିକେ ଡର ଆସିଲା ପରି ଲାଗୁଛି। ହଠାତ୍ ସାନ ଝିଅ ଆସି ପହଞ୍ଚିଗଲା। ତାକୁ ଦେଖି ଖୁସିରେ ମା' ପୁଣି ଜଗାକୁ କହିଲା, ମୁଁ ଜାଣିଛି ଏବେଠୁ ମୋ ଜୀବନରେ ଖାଲି ଖୁସି ଦେବୁ। ତ ସେହି ସମୟରେ ସାନ ଝିଅ ସାଙ୍ଗରେ ଏକ ଲୋକକୁ ନେଇକି ଆସିଥିଲା, ଯିଏକି ନିଜକୁ ନିଜେ ମଧ୍ୟ ଭୁଲି ସାରିଥିଲା। ତାକୁ ଦେଖି ମା' କହିଲେ, ଇଏ କିଏ, କେମିତି ଆଙ୍କୁ ଜାଣିଲୁ? ଝିଅ କହିଲା, ମୁଁ ଆସିବା ବାଟରେ ଆଙ୍କୁ ଦେଖିଲି। ଇଏ ଖାଲି କହୁଥିଲେ ମୋ ଝିଅ, ମୋ ଝିଅ, ମୋ ଝିଅ ମୋତେ ଛାଡ଼ି କୁଆଡ଼େ ଯିବନି। ମୁଁ ଜାଣିଲି ତାଙ୍କର ମୁଣ୍ଡ କାମ କରୁନି, ଝିଅକୁ କୌଣସି କାରଣରୁ ହରାଇ ଦେବାରୁ। ତୁ କହ ମା', ମୁଁ ଆଙ୍କୁ ଛାଡ଼ିକି ଆସିପାରିଥାନ୍ତି କି? ତୁ ଯେମିତି ଆମକୁ ବହୁତ ଭଲ ପାଉ, ଇଏ ବି ତାଙ୍କର ଝିଅକୁ ବହୁତ ଭଲ ପାଆନ୍ତି। କିନ୍ତୁ ତାଙ୍କର ଝିଅ କୌଣସି କାରଣରୁ ତାଙ୍କ ପାଖରେ ନଥିବାରୁ ଆଜି ମଉସାଙ୍କର ଏ ଅବସ୍ଥା। ସେ ମାନସିକ ଭାବରେ ଅସୁସ୍ଥ ଥିବା ଲୋକଟିକୁ ଦେଖି ମା' ଅନ୍ୟ ଏକ ଦୁନିଆରେ ହଜିଗଲେ। ଏମିତି ଏକ ଦିନ ଥିଲା, ସେ କୌଣସି କାମରେ ବାହାରକୁ ଯାଉଥିଲେ। ତାଙ୍କର ନଜର ଏକ ଦମ୍ପତିଙ୍କ ଉପରେ ପଡ଼ିଲା। ତାଙ୍କ ପାଖକୁ ଦୌଡ଼ିଯାଇ ମା' ଜଣକ କହିଲେ, ମୁଁ ଜଣେ ଗରିବ ସାଧାରଣ ସ୍ତ୍ରୀ ଲୋକ। ମୁଁ ଏତେ ସାଧାରଣ ଯେ ତୁମର ଆଖି ମଧ୍ୟ ମୋ ଉପରେ ପଡ଼ିଲା ନାହିଁ। କିନ୍ତୁ ମୁଁ ତୁମକୁ ଦେଖୁଛି, ତୁମେ ତୁମ ପତ୍ନୀଙ୍କ ସହିତ ଡାକ୍ତରଙ୍କ ପାଖକୁ ଯାଉଛ, ଏହା ଜାଣିବା ପାଇଁ ଯେ ତାଙ୍କ ଗର୍ଭରେ ଝିଅ ଅଛି କିମ୍ବା ପୁଅ ଅଛି। ପ୍ରକୃତରେ ତୁମେ ତୁମ ନିଜ ଝିଅ ସନ୍ତାନକୁ ଗର୍ଭରେ ହିଁ ନିଜେ ହତ୍ୟା କରିବାକୁ ଚାହୁଁଛ। ତୁମେ କଳ୍ପନା ମଧ୍ୟ କରିପାରିବ ନାହିଁ ଯେ ତୁମେ ଯାଉଥିବା ରାସ୍ତାକୁ ମୁଁ ତିଆରି କରିଥିଲି। ମୁଁ ଏଠାରେ ପଥର ପକାଇ ତା'ପରେ ଏକ ହାତୁଡ଼ିରେ ପିଟିଲି। ମୋର ସାନ ଝିଅ ସେତେବେଳେ ବହୁତ ଛୋଟ ଥିଲା। ତାକୁ ନେଇ ମୁଁ କାମକୁ ଆସୁଥିଲି ଏବଂ ତାକୁ ଏହି ପାଖରେ ଥିବା ଗଛ ଛାଇରେ ଶୁଆଇ ଦେଉଥିଲି ଏବଂ ମୁଁ ମୋର କାମ କରୁଥିଲି। ମୋର ତିନୋଟି ଝିଅ ଅଛନ୍ତି। ମୋ ସ୍ୱାମୀ କହୁଥିଲେ, ମୋର ଯେହେତୁ ପୁଅ ହେଉନାହିଁ, ତେଣୁ ସେ ମୋତେ ଛାଡ଼ିଦେବେ। ସେ ମୋତେ ମଧ୍ୟ ଛାଡ଼ିଦେଇ ବେଳେବେଳେ କୁଆଡ଼େ ଚାଲିଯାଉଥିଲେ, କିନ୍ତୁ ବେଳେବେଳେ ରନ୍ଧା ଖାଦ୍ୟ ଖାଇବାକୁ ଆସନ୍ତି। ସେ ମଧ୍ୟ ମୋ ସହିତ ସୁରୁଖୁରୁରେ କିଛି କଥା ହୁଅନ୍ତି ନାହିଁ। ମୁଁ ସବୁକିଛି ବୁଝିପାରୁଥିଲି। ତା'ପରେ ବି ମୁଁ ଭାବୁଥିଲି, ଯାହା ହେଲେ ବି ସେ ମୋ ଝିଅମାନଙ୍କର ବାପା। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ତାଙ୍କୁ ଝିଅମାନଙ୍କ ପାଇଁ ହିଁ ସେବା କରେ, ଯେଉଁମାନଙ୍କ ପାଇଁ ସେ ମୋତେ ଛାଡ଼ିବାକୁ ଚାହୁଁଥିଲେ। ମୋ ସ୍ୱାମୀ ସବୁବେଳେ ଭାବୁଥିଲେ ଯେ ଝିଅମାନେ ଏକ ବୋଝ। ମୋର ତିନି ଝିଅ ଶ୍ୟାମଳ। ତାଙ୍କର ଘନ କଳା କେଶକୁ ସୁନ୍ଦର ଆଖି, ଧାର ମୁହଁକୁ ତୀକ୍ଷ୍ଣ ନାକ। ଶ୍ୟାମଳ ହେଲେ ବି ମୋ ଝିଅ ବହୁତ ସୁନ୍ଦର ଲାଗନ୍ତି। ତାଙ୍କ ହାତ ବହୁତ ଚମତ୍କାର। ସେମାନେ ବହୁତ କାମ କରନ୍ତି। ମୋ ପରି ସେମାନେ ମଧ୍ୟ ବହୁତ ପରିଶ୍ରମ କରିପାରନ୍ତି। ବିଭିନ୍ନ ପ୍ରକାରର କାମରେ ମୋତେ ସବୁବେଳେ ସାହାଯ୍ୟ କରନ୍ତି। ତାଙ୍କ ଉପସ୍ଥିତିରେ ମୁଁ ବହୁତ ସନ୍ତୁଷ୍ଟ। ମୁଁ ଆଜି ଏକା ନୁହେଁ, ମୋ ପାଖରେ ମୋ ଝିଅମାନେ ଅଛନ୍ତି। ଝିଅମାନେ ଅଦରକାରୀ ନୁହନ୍ତି। ଦେଖ ମୋତେ, ମୁଁ ରାସ୍ତା ତିଆରି କଲି, ଧାନ ରୋପଣ କଲି, କପା ଉଠାଇଲି, ଏକ କପଡ଼ା କାରଖାନାରେ ରିଲିଂ କଲି, ଆଳୁ ଚାଷ କଲି, ତିନି ଝିଅଙ୍କୁ ଜନ୍ମ ଦେଲି, ସେମାନଙ୍କୁ ପ୍ରତିପୋଷଣ କଲି। ମୁଁ ଅଦରକାରୀ କି? ମହିଳାମାନେ ଏତେ ବ୍ୟବସାୟ କରିପାରନ୍ତି ଯେ ଗଣନା କରିବା କଷ୍ଟକର। ଏବଂ ତୁମର ଏହି ସ୍ୱେଟର 1 ପାଉଣ୍ଡ ହେବ। ଗୋଟିଏ ପାଉଣ୍ଡ ଲୋମ ଏତେ ଅଧିକ ଯେ ଏକ ସୁଇଟର ତିଆରି କରିବାକୁ 3 ଦିନ ଲାଗେ, ଯେଉଁଥିପାଇଁ ମୁଁ 12 ଟଙ୍କା ପାଏ। ଯେତେବେଳେ ଝିଅମାନେ ଛୋଟ ଥିଲେ, ମୁଁ ଭାବୁଥିଲି ଯେ ମୁଁ ଘରେ ସେମାନଙ୍କ ପାଖରେ ବସି ବୁଣାବୁଣି କାମ କରିପାରିବି। କିନ୍ତୁ ଛୋଟ ବ୍ୟବସାୟଟିଏ ଆରମ୍ଭ କରିବାକୁ ଯେତିକି ଖର୍ଚ୍ଚ, ମୋ ପାଖରେ ସେତିକି ପଇସା ବି ହୋଇପାରୁନଥିଲା। ତା'ପରେ କଣ୍ଟ୍ରାକ୍ଟର କୌଶଳ ଖେଳିବା ଆରମ୍ଭ କରି ମୋତେ ଭୁଲ ଆଖିରେ ଦେଖିଲେ। ତେଣୁ ମୁଁ ଏହି ବ୍ୟବସାୟ ଛାଡ଼ିଦେଲି। ତା'ପରେ ଏକ ମଇଦା କାରଖାନାରେ କାମ କଲି। ଅନ୍ତତଃ ପକ୍ଷେ ମୁଁ ଦୁଇ ଚାରୋଟି କୁକୁଡ଼ା ଏବଂ ଛେଳି ରଖିଲେ ହୁଏତ ମୋ ଝିଅମାନଙ୍କର ଆବଶ୍ୟକତା ମୁଁ ପୂରଣ କରିପାରିବି ବୋଲି ଭାବିଲି ଏବଂ ଛେଳି କୁକୁଡ଼ା ରଖିଲି। ତୁମର ସ୍ତ୍ରୀ ପିନ୍ଧିଥିବା ରେଶମ ଶାଢ଼ୀ, ଏହାର ସୂତା ମଧ୍ୟ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ। ଏହା ଏକ କଷ୍ଟକର କାମ। ଏ କାମ କରୁଥିବା ସମୟରେ କ୍ଷତ ଏଯାଏଁ ମୋ ଦେହରେ ଅଛି। ଧାନ ରୋପଣ କରିବା ସମୟରେ ମଧ୍ୟ ମୋର ପାଦ ଯନ୍ତ୍ରଣା ଅନୁଭବ କରେ ଏବଂ ନଇଁ ନଇଁ ମୋ ପିଠି ହାଡ଼ ଭାଙ୍ଗିଯିବା ପରି ଯନ୍ତ୍ରଣା ହୁଏ। ଯଦି ମୋର ଟଙ୍କା ଥାଆନ୍ତା, ମୁଁ ମୋ ଝିଅମାନଙ୍କୁ ମାଷ୍ଟର କିମ୍ବା ଡାକ୍ତର କରିବାକୁ ଶିଖାଇଥାନ୍ତି, ଭଲ ସ୍କୁଲରେ ପାଠ ପଢ଼ାଇଥାନ୍ତି। କିନ୍ତୁ ମୁଁ ସେମାନଙ୍କ ପାଇଁ ସେତିକି କରିପାରୁନି। ସେମାନେ ଯାହା ନିଜ ଉଦ୍ୟମରେ ପଢ଼ୁଛନ୍ତି। ଆପଣ ନିଜେ ତ ଶିକ୍ଷିତ ଅଟନ୍ତି। ଆପଣ ଟଙ୍କା ସହିତ ଲୋକଙ୍କୁ ମଧ୍ୟ ଦେଖିପାରିବେ। ଆପଣ କାହିଁକି ଝିଅକୁ ମାରିବାକୁ ଚାହୁଁଛନ୍ତି? ଏମିତି କହୁ କହୁ ସ୍ତ୍ରୀ ଲୋକଟି ସେ ବାବୁଙ୍କ ପଛେ ପଛେ ସେତେ ବାଟ ଆସିଗଲା, ଯେଉଁଠାରେ ଗର୍ଭସ୍ଥ ଶିଶୁ ପୁଅ କି ଝିଅ ପରୀକ୍ଷା କରାଯାଏ। ଆଉ ସେ ବାବୁ ଓ ତାଙ୍କ ସ୍ତ୍ରୀ କୌଣସି କଥା ନ ଶୁଣି ହଠାତ୍ ଗେଟ୍ ପାର ହୋଇ ସେପଟକୁ ଚାଲିଗଲେ। ଏପଟେ ବିଚାରୀ ବାବୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ଶୁଣ ବୋଲି କହୁଥାଏ। କିନ୍ତୁ ତା'ର ସମସ୍ତ ଚେଷ୍ଟା ବିଫଳ ହୋଇଗଲା ଭାବି ସେ ମନ ଦୁଃଖରେ ଫେରିଆସିଲା। ପୁଣି ତା ନିଜ କାମରେ ଲାଗିଲା। ନିଜର ଝିଅମାନେ କିପରି ଆତ୍ମନିର୍ଭରଶୀଳ ହେବେ, ସେ ଚିନ୍ତା ସବୁବେଳେ ତାକୁ ଘାରୁଥିଲା। ସ୍ୱାମୀ ବି ତାଙ୍କୁ ଛାଡ଼ି ଆଉ ଜଣଙ୍କୁ ବିବାହ କରିବାର ଖବର ମଧ୍ୟ ସେ ପାଇଲା। ତା'ପରେ ସେ ନିଜକୁ ଆହୁରି ଦୃଢ଼ମନା କରିଦେଇଥିଲା, ଯେମିତି ତା ଝିଅମାନଙ୍କୁ ତାଙ୍କର ବାପା ଆଗରେ ଦିନେ ଦମ୍ଭରେ ଛିଡ଼ା କରିପାରିବ। ସୁଖ ଦୁଃଖ ସଂସାର ଭିତରେ 15 ବର୍ଷ ଅତିକ୍ରମ କରିଗଲାଣି। ମା ଏମିତି ଅନ୍ୟମନସ୍କ ଥିବାର ଦେଖି ବଡ଼ ଝିଅ ମାନି କହିଲା, ମା, କ'ଣ ଏତେ ଭାବୁଛ? ସାନି ଯାହା କରିଛି ଠିକ୍ କରିଛି। ସେ ତ ଜଣେ ଡକ୍ଟର। ସେ କେମିତି ଲୋକଟିକୁ ଏମିତି ଅବସ୍ଥାରେ ଏକା ଛାଡ଼ି ଆସିପାରିଥାନ୍ତା? ମଝିଆ ଭଉଣୀ ରାନୀ ବି ଦୁଇ ଭଉଣୀଙ୍କ କଥାକୁ ସମର୍ଥନ କଲା। ମା ମଧ୍ୟ ସେଥିରେ ରାଜି ହୋଇଗଲେ। ସାନି ଆଣିଥିବା ଲୋକକୁ ସାଙ୍ଗରେ ନେଇ ସେମାନେ ଘରକୁ ଗଲେ। 3 ଦିନ ଗାଁରେ ରହିବା ପରେ ସମସ୍ତେ ସହରକୁ ଚାଲିଗଲେ। କାରଣ ବଡ଼ ଝିଅ କଲେକ୍ଟର, ମଝିଆ ଝିଅ ଟିଚର ଆଉ ସାନ ଝିଅ ଡକ୍ଟର ସେହି ଗୋଟିଏ ସହରରେ। ସାଙ୍ଗରେ ଲୋକଟିକୁ ବି ନେଲେ। କିଛି ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇଗଲେ ଆଉ ନିଜକୁ ଚିହ୍ନିପାରିଲେ। ସେ ଯେତେବେଳେ ଜାଣିପାରିଲେ ଯେ ସେ ତାଙ୍କର ନିଜ ସ୍ତ୍ରୀ ଓ ପିଲାମାନଙ୍କ ପାଖରେ ରହିଛନ୍ତି, ବହୁତ ଖୁସି ହୋଇଗଲେ। କିନ୍ତୁ ବହୁତ ଡରିଗଲେ ଯେ ଯେତେବେଳେ ସ୍ତ୍ରୀ ଓ ପିଲାମାନେ ତାଙ୍କ ଅସଲ ପରିଚୟ ଜାଣିବେ, ସେତେବେଳେ କ'ଣ ହେବ? ସେମାନେ ତାଙ୍କୁ କ୍ଷମା କରିପାରିବେ ତ? ତାଙ୍କର ମୁଣ୍ଡ କିଛି କାମ କଲାନି। କ'ଣ କରିବେ କ'ଣ ନାହିଁ ଭାବିଲେ। ଘର ଛାଡ଼ି ଚାଲିଯିବେ? ପୁଣି ଭାବିଲେ, ଯାହାକୁ ଖୋଜି ଖୋଜି ନ ପାଇ ଏ ଅବସ୍ଥାରେ ପହଞ୍ଚିଲି, ତାଙ୍କୁ ପାଖରେ ପାଇ କେମିତି ଛାଡ଼ି ଚାଲିଯିବି? ଏ ସମୟରେ ଘରେ ଝିଅମାନେ ବି ନଥିଲେ। ସିଧା ଯାଇ ସ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଗଲେ ଆଉ କ୍ଷମା କରିଦେ କହି କାନ୍ଦିବାକୁ ଲାଗିଲେ। ସ୍ତ୍ରୀ ବି ଆଶ୍ଚର୍ଯ୍ୟ ହୋଇଗଲେ, ତୁମେ କିଏ ଆଉ ମୋତେ କ'ଣ ପାଇଁ କ୍ଷମା ମାଗୁଛ? ଲୋକ ଜଣକ କହିଲେ, ମୁଁ ହେଉଛି ତୋ ସ୍ୱାମୀ। କିନ୍ତୁ ମୋ ସ୍ୱାମୀ ତୁମେ କେମିତି ହେବ? ସେ ତ ମୋତେ ଛାଡ଼ି ଆଉ ଜଣଙ୍କୁ ବାହା ହୋଇଥିଲେ, ବହୁତ ଭଲରେ ବି ଥିଲେ। ସ୍ୱାମୀ କହିଲେ, ବିଶ୍ୱାସ କର, ମୁଁ ହିଁ ତୋ ସ୍ୱାମୀ, ଯିଏକି ତୋର 3ଟି ଝିଅ ହେଲା ବୋଲି ତୋତେ ଛାଡ଼ି ଆଉ ଗୋଟିଏ ବାହା ହୋଇଥିଲି। କିନ୍ତୁ ତୁମର ଏ ଅବସ୍ଥା କେମିତି ହେଲା ଆଉ ତୁମ ଚେହେରା କେମିତି ପରିବର୍ତ୍ତନ ହେଲା? ସ୍ତ୍ରୀ ପଚାରିଲେ। ଆଉ ଜଣଙ୍କୁ ବାହା ହେଲେ ତୁ କିଛି ଝାମେଲା କରିବୁ ବୋଲି ଭାବି ମୁଁ ମୋର ଚେହେରା ପରିବର୍ତ୍ତନ କରିଦେଲି। ତାକୁ ବାହା ହେଲି ଆଉ 2ଟି ପୁଅ ମଧ୍ୟ ହେଲା। ତୁ ତ ଜାଣିଛୁ ମୋର ସେତେବେଳେ କେମିତି ସ୍ୱଭାବ ଥିଲା। ମୁଁ ନିଜେ ଅମଣିଷ ଥିଲି।
ଆଉ ସେ ଛୁଆ ଦୁଇଟା ବି ଅମଣିଷ ହୋଇଗଲେ। ଯାହାକୁ ବାହା ହୋଇଥିଲି ସେ ମୋ ଠାରୁ ସବୁକିଛି ନେଇଗଲା। କିଛି ଜାଣିପାରିଲିନି। ମୋର ବୋଲି ତ ଆଉ କିଛି ଯେତେବେଳେ ନାହିଁ, ସେମାନେ ମୋତେ ହଇରାଣ କଲେ। ମୋର ତୋ କଥା, ମୋ ଝିଅ କଥା ବହୁତ ମନେ ପଡ଼ିଲା। ତାଙ୍କୁ କହିଲି ଯେ ମୁଁ ମୋ ଆଗ ସ୍ତ୍ରୀ ଆଉ ଝିଅକୁ ଖୋଜିବି। ସେମାନେ ମୋତେ ମାରିଦେବାକୁ ଯୋଜନା କଲେ। ଦିନେ ରାତିରେ ମୁଁ ସେଠାରୁ ଚାଲିଆସିଲି। ତୁମମାନଙ୍କୁ ବହୁତ ଖୋଜିଛି, କିନ୍ତୁ ନ ପାଇ ମୋର ଏମିତି ଅବସ୍ଥା କେବେ ହୋଇଗଲା। ସବୁ ଶୁଣିସାରିବା ପରେ ସ୍ତ୍ରୀ ଆଉ କ'ଣ କହିବେ, ଚୁପ୍ ରହିଲେ। ଝିଅମାନଙ୍କର ଘରକୁ ଆସିବା ସମୟ ହେଲା। ଆଉ ସବୁ ଝିଅ ଆସିବା ପରେ ରାତିରେ ଖାଇବା ପିଇବା ସରିବା ପରେ ମା ଝିଅମାନଙ୍କୁ ଡାକିଲେ ଆଉ କହିଲେ, ଆଜି ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି। ଆମ ଘରେ ରହୁଥିବା ଲୋକ ହେଉଛନ୍ତି ତୁମ ବାପା। ଝିଅମାନେ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମା, ତୁ ତ କେବେ ବାପାଙ୍କ କଥା ଆମକୁ କହିନୁ, ଆଉ ଆଜି ଏ କେମିତି ଆମ ବାପା? ମା କହିଲେ, ସେ ବହୁତ କଥା, ତୁମେମାନେ କେବଳ ଜାଣ ତୁମେମାନେ ତୁମ ବାପାଙ୍କୁ ନୂଆ ଜୀବନ ଦେଇଛ। ସେପଟେ ବାପାଙ୍କ ଆଖିରେ ଖୁସିର ଲୁହ। ଝିଅମାନଙ୍କୁ କୋଳାଇ ନେଲେ। ସ୍ତ୍ରୀ କିନ୍ତୁ ଝିଅମାନଙ୍କ ସାମ୍ନାରେ କହିଲେ ନାହିଁ କି ତୁମ ବାପା ତୁମମାନଙ୍କୁ ଘୃଣା କରୁଥିଲେ, ତୁମେମାନେ ଜନ୍ମ ହେଲ ବୋଲି ମୋତେ ଛାଡ଼ି ଦେଇଥିଲେ। ସ୍ତ୍ରୀ ପିଲାମାନଙ୍କ ଆଗରେ ନିଜ ସ୍ୱାମୀଙ୍କୁ ଆଜି ବି ଛୋଟ କଲେ ନାହିଁ। ଏପଟେ ସ୍ୱାମୀ ସ୍ତ୍ରୀର ଏପରି ମହାନ ହୃଦୟ ଦେଖି ନିଜର ଭୁଲ ପାଇଁ ବହୁତ ଅନୁତାପ କଲେ। ସ୍ତ୍ରୀ ତାଙ୍କୁ କହିଲେ, ପ୍ରକୃତରେ ସନ୍ତାନ ପୁଅ ହେଉ କି ଝିଅ, ଠିକ୍ ଶିକ୍ଷା ସଂସ୍କାର ଦେବା, ଆତ୍ମନିର୍ଭରଶୀଳ କରିବା ହେଉଛି ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ। ତାହେଲେ ବୃଦ୍ଧା ଅବସ୍ଥାରେ ହସ ଖୁସିରେ ସମୟ ବିତିବ। ଆଉ ମୁଁ କେବେ ନିଜକୁ ତିନୋଟି ଝିଅର ମାଆ ବୋଲି ଛୋଟ ଭାବିନି, ବରଂ ସେମାନଙ୍କୁ ମଣିଷ କରିଛି। ସ୍ୱାମୀ କହିଲେ, ତୁମେ ମହାନ, ଆଉ ତୁମେ ତିନୋଟି ଝିଅର ମାଆ ମୋ ସ୍ତ୍ରୀ ବୋଲି ମୁଁ ଗର୍ବ ଅନୁଭବ କରୁଛି। ତ ଫ୍ରେଣ୍ଡସ୍, ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲ୍ ଅନିତା ଭଏସ୍କୁ ସବସ୍କ୍ରାଇବ୍ କରନ୍ତୁ।